ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 5 ଫେବୃଆରୀ, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ପାକିସ୍ତାନ ଉପରେ ପୁଣି ଥରେ ହେଲା ସର୍ଜିକାଲ ଷ୍ଟ୍ରାଇକ୍। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ଏବଂ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଉଛି। ଝରାଫୁଲ ମୃତ୍ୟୁ ମାମଲା ହେଉ କିମ୍ବା ଗ୍ୟାସ୍ ଦର କିମ୍ବା ତେଲ ଦର ପୁଣି ଥରେ ବଢ଼ିଲା। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ରୋଷେଇ ଘରେ ମହଙ୍ଗା ମାଡ଼। ବଜେଟ୍ ପରେ ଏଲ୍ପିଜି ସିଲିଣ୍ଡର ଦାମ ବଢ଼ିଛି। ପୁଣି ଥରେ ବୃଦ୍ଧି ପାଇଲା ଘରୋଇ ଗ୍ୟାସ୍ର ଦର। ଦେଶର ସବୁଠାରୁ ବଡ଼ ତୈଳ company Indian oil corporation limited LPG ବିତରଣ କମ୍ପାନୀ ଏହି ଦାମ ବୃଦ୍ଧି କରିଛି। ସିଲିଣ୍ଡର ପିଛା ଏବେ 25 ଟଙ୍କା ଦାମ ବଢ଼ିଛି, କିନ୍ତୁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦାମ ଉପରେ 6 ଟଙ୍କା ହ୍ରାସ ପାଇଛି। ଏହା ପୂର୍ବରୁ ବ୍ୟବସାୟିକ ସିଲିଣ୍ଡର ଉପରେ 19 କିଲୋକୁ 190 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଏଲ୍ପିଜି ସିଲିଣ୍ଡର ପିଛା ଆଜି 25 ଟଙ୍କା ବୃଦ୍ଧି ପାଇବା ଫଳରେ ଏବେ ଦିଲ୍ଲୀରେ ସିଲିଣ୍ଡର ଦାମ 719 ଟଙ୍କାରେ ପହଞ୍ଚିଛି। ନମ୍ବର 2, 13ରେ ସ୍କୁଲରେ ବୈଠକ। ମ୍ୟାଟ୍ରିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତା 13 ତାରିଖରେ ସାରା ରାଜ୍ୟରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ସ୍କୁଲ କ୍ୟାମ୍ପସରେ ହେବାକୁ ଥିବା ଏହି ବୈଠକର ଅବଧି 2 ଘଣ୍ଟା ରଖାଯାଇଛି। ଛାତ୍ରଛାତ୍ରୀଙ୍କର ପାଠପଢ଼ା ଯେପରି ପ୍ରଭାବିତ ନ ହେବ, ଏହାକୁ ନଜର ରଖି ସମୟ ଧାର୍ଯ୍ୟ କରିବା ପାଇଁ ସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ କୁହାଯାଇଛି। ବୈଠକର 7 ଦିନ ପୂର୍ବରୁ ପ୍ରଧାନ ଶିକ୍ଷକମାନେ ଏ ସମ୍ପର୍କରେ ଅଭିଭାବକମାନଙ୍କୁ ଅବଗତ କରାଇବେ। ବୈଠକରେ କେଉଁ କେଉଁ ବିଷୟରେ ଆଲୋଚନା ହେବ, ସେ ନେଇ ଅଭିଭାବକମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯିବ। ତେବେ ଏହି ବୈଠକରେ ଅଭିଭାବକମାନଙ୍କର ସଂଖ୍ୟା ଅତି ବେଶୀରେ 100 ହେବ। 100ରୁ ଅଧିକ ହେଲେ ଦୁଇଟି ପର୍ଯ୍ୟାୟରେ ବୈଠକ କରାଯିବ। ବୈଠକରେ କୋଭିଡ-19 ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ବନ୍ଦ ହେବ କ୍ୟାରିୟର ଓ କାଉନସେଲିଂ। ରାଜ୍ୟରେ ଥିବା ସରକାରୀ କଲେଜରେ ବନ୍ଦ ହେବ କ୍ୟାରିୟର ଏବଂ କାଉନସେଲିଂ ସେଲ୍। ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ଉପରେ ସଚେତନତା କରିବା ନିମନ୍ତେ ଖୋଲାଯାଇଥିଲା ଏହି ସେଲ୍। ରାଜ୍ୟ ସରକାରୀ କଲେଜରେ କ୍ୟାରିୟର ଏବଂ କାଉନସେଲିଂ ସେଲ୍ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ ଏହାକୁ ସମୀକ୍ଷା କରିବା ପରେ ଉଚ୍ଚଶିକ୍ଷା ବିଭାଗ ଏହାର ଲକ୍ଷ୍ୟ ହାସଲ କରିବା ଫଳରେ କ୍ୟାରିୟର ଏବଂ କାଉନସେଲିଂ ସେଲ୍ର କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। 28 ଫେବୃଆରୀ ସୁଦ୍ଧା ନିମ୍ନଲିଖିତ ସମ୍ପୃକ୍ତ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରିବା ପାଇଁ ଅନୁରୋଧ କରିଛି ବିଭାଗ। ଏହା ଫଳରେ ରାଜ୍ୟରେ ବନ୍ଦ ହେବ 52ଟି କ୍ୟାରିୟର ଏବଂ କାଉନସେଲିଂ ସେଲ୍। ରାଜ୍ୟର ସମସ୍ତ ସରକାରୀ କଲେଜରେ ଖୋଲାଯାଇଥିବା ସେଲ୍ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ପର୍ଯ୍ୟଟକମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର। ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜାରି ହେଲା 24 ଘଣ୍ଟିଆ tourist helpline number. Puri police ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରଟି ହେଉଛି 637067100। ଏହି ନମ୍ବରରେ କୌଣସି ପର୍ଯ୍ୟଟକମାନେ ଫୋନ୍ କରିବା ସଙ୍ଗେ ସଙ୍ଗେ ସହାୟତା ଯୋଗାଇ ଦେବ ପୋଲିସ। ପଶ୍ଚିମବଙ୍ଗରୁ କେତେକ ପର୍ଯ୍ୟଟକ ଫେବୃଆରୀ 1 ତାରିଖରେ ପୁରୀ ବୁଲିବା ପାଇଁ ଆସିଥିଲେ। ଏହି ସମୟରେ ଜଣେ ବସ୍ ଚାଳକ ପର୍ଯ୍ୟଟକମାନଙ୍କୁ ମାଡ଼ ମାରିଥିଲା। ଏ ନେଇ ସି ବିଚ୍ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଡ୍ରାଇଭରକୁ ଗିରଫ କରିଥିଲା। ଏହାପରେ ପୁରୀ ପୋଲିସ ପକ୍ଷରୁ ଟୁରିଷ୍ଟମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରଟି ସମସ୍ତ ଟୁରିଷ୍ଟ ବସ୍ ଏବଂ ଯାତ୍ରୀବାହୀ ବସ୍ରେ ଲେଖାଯିବ। ପର୍ଯ୍ୟଟକମାନେ କୌଣସି ସମସ୍ୟାରେ ପଡ଼ିଲେ ଏହି ହେଲ୍ପଲାଇନ୍ ନମ୍ବରର ସହାୟତା ନେଇପାରିବେ ଏବଂ ଫୋନ୍ କରିବା ସଙ୍ଗେ ସଙ୍ଗେ ତୁରନ୍ତ ସହାୟତା ଯୋଗାଇବ ପୋଲିସ। ନମ୍ବର 5, ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼ ପାଇଁ କଟକଣା। କରୋନା ମହାମାରୀକୁ ଦୃଷ୍ଟିରେ ରଖି କୋଣାର୍କ ନିକଟ ଚନ୍ଦ୍ରଭାଗା ବେଳାଭୂମିରେ ପବିତ୍ର ମାଘ ସପ୍ତମୀ ବୁଡ଼ ପାଇଁ ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ଜିଲ୍ଲା ପ୍ରଶାସନ ସହିତ ଏକ ବୈଠକ ପରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି ଯେ ଏଥିପାଇଁ କେବଳ 500 ଲୋକମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ଅନୁମତି ମିଳିବ। ସେମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେ। ଚଳିତ ବର୍ଷ ପବିତ୍ର ମାଘ ସପ୍ତମୀ ବୁଡ଼ ଫେବୃଆରୀ 19 ତାରିଖରେ ପଡ଼ୁଛି। ତେବେ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଅମାବାସ୍ୟା ସପ୍ତମୀ ଦିନରେ ଏହି ପବିତ୍ର ବୁଡ଼ ପକାଯାଇଥାଏ। ନମ୍ବର 6, ଜବତ ହେଲା ଝରାଫୁଲର ସ୍କୁଟି। କେବେ ଫିଟିବ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁର ଗୁମର? ମୟୂରଭଞ୍ଜ ଯଶୀପୁରର ଆଦିବାସୀ ଝିଅ ଝରାଫୁଲ ମୃତ୍ୟୁକୁ ଆଜକୁ 9 ଦିନ ବିତିଲାଣି। ତେବେ ଏଯାଏ ପୋଲିସ ଏହା ଉପରେ ପରଦା ଉଠାଇ ପାରୁନାହିଁ। ଅନ୍ୟପଟରେ ଏହି ଘଟଣାରେ ତଦନ୍ତ କରୁଛି କୁଆଖିଆ ପୋଲିସ। ତେବେ ଅଭିଯୁକ୍ତ ରାକେଶ ବ୍ୟବହାର କରିଥିବା ସ୍କୁଟରକୁ ସୁନ୍ଦରପଦାରୁ ଜବତ କରିଛି ପୋଲିସ। ଏହା ସହିତ ଝରାଫୁଲ ବ୍ୟବହାର କରିଥିବା ମୋବାଇଲ ଫୋନ କି ରାକେଶର ବନ୍ଧୁ ଶକ୍ତି ଶେଖରକୁ ଏଯାଏ ପତ୍ତା ପାଉନାହିଁ ପୋଲିସ। ତେବେ ଝରାଫୁଲ ନାୟକଙ୍କ ମୃତ୍ୟୁ ଉପରୁ କେବେ ପରଦା ଉଠିବ, ଏ ନେଇ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଆଜକୁ 9 ଦିନ ବିତିଲାଣି ଝରାଫୁଲ ନାୟକଙ୍କ ମୃତ୍ୟୁର କେସ୍।
ନମ୍ବର 7, ଓଡ଼ିଶା ଅଫିସରଙ୍କୁ କେନ୍ଦ୍ରରେ ଏଡିଜି ପାହ୍ୟା। ଓଡ଼ିଶା କ୍ୟାଡର ଦୁଇ ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ର କ୍ୟାବିନେଟରେ ନିଯୁକ୍ତି ସଂକ୍ରାନ୍ତ କମିଟି ଏଡିଜି ପାହ୍ୟା ଅନୁମୋଦନ କରିଛନ୍ତି। କେନ୍ଦ୍ରୀୟ ଡେପୁଟେସନ ଗଲେ ଏମାନଙ୍କୁ ଏଡିଜି ପାହ୍ୟା ମିଳିବ। ବରିଷ୍ଠ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯୋଗେଶ ବାହାଦୁର ଖୁରାନିଆ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଯୋଗେଶ ବାହାଦୁର ଖୁରାନିଆ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ତେବେ ସୁଧାଂଶୁ ଶେଖର ଷଡ଼ଙ୍ଗୀ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଏବେ ଅଛନ୍ତି। ଉଭୟ ଓଡ଼ିଶା କ୍ୟାଡର 1990 ବ୍ୟାଚର ଆଇପିଏସ୍ ଅଫିସର। ନମ୍ବର 8, ରେଳ ବଜେଟରେ ଓଡ଼ିଶାକୁ 6995.58 କୋଟି ଟଙ୍କା। ରେଳ ବଜେଟରେ ଓଡ଼ିଶାକୁ ଅନୁଦାନ ନେଇ ଅନେକ ବିତର୍କ ପରେ ବ୍ୟୟବରାଦ ସମ୍ପର୍କରେ ସୂଚନା ଦେଇଛି ରେଳବାଇ। ରେଳବାଇର ସୂଚନା ଅନୁସାରେ ଓଡ଼ିଶାକୁ ମୋଟ 6995 କୋଟି 58 ଲକ୍ଷ ଟଙ୍କା ଅନୁମୋଦନ ମିଳିଛି। ପୂର୍ବବର୍ଷ ଅପେକ୍ଷା ଏ ବର୍ଷ 60% ଅଧିକ ଅନୁଦାନ ମିଳିଥିବା ରେଳବାଇ ସୂଚନା ଦେଇଛି। ଗତବର୍ଷ ଓଡ଼ିଶାକୁ ମୋଟ 4373 କୋଟି ଟଙ୍କା ଅନୁମୋଦନ ମିଳିଥିଲା। ତେବେ ଏଥରର ରେଳ ବଜେଟରେ ଓଡ଼ିଶାରେ ଚାଲି ଆସିଥିବା କାମକୁ ଶୀଘ୍ର ସାରିବା ପାଇଁ ଗୁରୁତ୍ୱ ଦିଆଯିବା ସହିତ ଆଧୁନିକୀକରଣ ଏବଂ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଚଳିତ ବର୍ଷ ନୂଆ ଲାଇନ୍ ପାଇଁ 1553 କୋଟି, ଡବଲିଂ ପାଇଁ 1702 କୋଟି, ଲେବଲ କ୍ରସିଂ ପାଇଁ 18 କୋଟି, ଟ୍ରାକ୍ ନବୀକରଣ ପାଇଁ 402 କୋଟି, ସେତୁ ପାଇଁ 38 କୋଟି, ବିଦ୍ୟୁତକରଣ ପାଇଁ 173 କୋଟି, ଯାତ୍ରୀଙ୍କ ସୁବିଧା ପାଇଁ 300 କୋଟି, ସିଗ୍ନାଲ ପାଇଁ 69 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 9, 16ରେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ରେ ରୋଡ୍ ଶୋ। ଚଳିତ ମାସ 16 ତାରିଖରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏହି ସରକାରୀ କାର୍ଯ୍ୟକ୍ରମକୁ ଦଳ ବିଜେଡି ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଭାବରେ ସମଗ୍ର ଜିଲ୍ଲାରେ ପାଳନ କରିବା ନିମନ୍ତେ ପ୍ରସ୍ତୁତି ଜୋରଦାର ଚଲାଇଛି। ଦଳର ପ୍ରାୟ 17 ମନ୍ତ୍ରୀ, 70 ବିଧାୟକ, 40ରୁ ଅଧିକ ଦଳୀୟ ପଦାଧିକାରୀମାନଙ୍କୁ ଫେବୃଆରୀ 13 ସୁଦ୍ଧା ସୁନ୍ଦରଗଡ଼ରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ଗତ ମାସରେ କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଭଳି ସୁନ୍ଦରଗଡ଼ ଜିଲ୍ଲାରେ ଅନୁରୂପ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 16 ତାରିଖରେ ସରକାରୀ ଭାବରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ସେଠାରେ ଏକ ବିଶାଳ ସାଧାରଣ ସଭାକୁ ସମ୍ବୋଧନ କରିବା ସହିତ ଜିଲ୍ଲାର 17 ବ୍ଲକ, ତିନୋଟି ପୌରାଞ୍ଚଳ, ଗୋଟିଏ ମହାନଗରରେ ପ୍ରାୟ 4500 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ବା ଉଦ୍ଘାଟନ କରିବେ। ନମ୍ବର 10, ବାଲେଶ୍ୱରରେ ହେବ ବଜ୍ରପାତ ଗବେଷଣା କେନ୍ଦ୍ର। ବାଲେଶ୍ୱରରେ ପ୍ରତିଷ୍ଠା ହେବ ବଜ୍ରପାତ ଗବେଷଣା କେନ୍ଦ୍ର। ଦେଶରେ ପ୍ରଥମ କରି ଏଭଳି ଅତ୍ୟାଧୁନିକ ପାଣିପାଗ ଗବେଷଣା କେନ୍ଦ୍ର ଓଡ଼ିଶାର ବାଲେଶ୍ୱରରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଖୁବ୍ ଶୀଘ୍ର ଏ ଦିଗରେ କାମ ଆରମ୍ଭ କରିବ ଭୂବିଜ୍ଞାନ ମନ୍ତ୍ରାଳୟ। ବଜ୍ରପାତ ଜନିତ ମୃତ୍ୟୁ ଓ କ୍ଷୟକ୍ଷତିକୁ ରୋକିବା ପାଇଁ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଉପରେ ଗୁରୁତ୍ୱ ଦେଉଛି। ଉତ୍ତର ଓଡ଼ିଶା ବଜ୍ରପାତ ପ୍ରବଣ ଅଞ୍ଚଳ ହୋଇଥିବାରୁ ବାଲେଶ୍ୱରରେ ଏହି ନୂତନ ଜ୍ଞାନକୌଶଳ ଉପଯୋଗ କରାଯିବ ବୋଲି ସୂଚନା ଦେଇଛି ଆଇଏମ୍ଡି। ବାଲେଶ୍ୱର ବଜ୍ରପାତ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଆଇଏମ୍ଡି, ଇସ୍ରୋ, ଭୂବିଜ୍ଞାନ ମନ୍ତ୍ରାଳୟ ଏବଂ ଡିଆରଡିଓ ମିଳିତ ଭାବରେ ଏଥିପାଇଁ କାମ କରିବେ। ବାଲେଶ୍ୱରରେ ଅତ୍ୟାଧୁନିକ ପାଣିପାଗ ମ୍ୟାପକ ଯନ୍ତ୍ର ଲାଗିବ। ଏଭଳି ଅତ୍ୟାଧୁନିକ ଯନ୍ତ୍ର ରହିବ, ଯେମିତି କାଳବୈଶାଖୀ କିମ୍ବା ବଜ୍ରପାତ ନେଇ ଢେର ଆଗୁଆ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ପୂର୍ବାନୁମାନ କରାଯାଇପାରିବ। ନମ୍ବର 11, ଖଣ୍ଡଗିରି ମେଳାରେ ଯାତ୍ରା ହେବ କି ନାହିଁ? ଦୀର୍ଘ 9 ମାସ ହେଲା ବନ୍ଦ ରହିଛି ଯାତ୍ରା ଅନୁଷ୍ଠାନ। କରୋନା ଯୋଗୁଁ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଥିବାରୁ କଳାକାରମାନେ ଅଭାବ ଅସୁବିଧାରେ ଦିନ କାଟୁଛନ୍ତି। ଏବେ ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପାର୍ଟିକୁ ଅନୁମୋଦନ ମିଳିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। କମ୍ ସଂଖ୍ୟକ ଦର୍ଶକମାନଙ୍କୁ ନେଇ ଯାତ୍ରା କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଯାତ୍ରା କମିଟିମାନେ ଏଥିରେ ରାଜି ହେଉନାହାନ୍ତି। ତେଣୁ ସରକାରଙ୍କୁ ଯାତ୍ରା ପାଇଁ ଅନୁମତି ଦେବା ପାଇଁ ଅନୁରୋଧ କରିଛନ୍ତି ଯାତ୍ରା କଳାକାର। ଯାତ୍ରା ପାଇଁ ସରକାର ଅନୁମତି ଦେଇଛନ୍ତି, ହେଲେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ନେଇ 500 ଦର୍ଶକମାନଙ୍କୁ ନେଇ ଯାତ୍ରା ପରିବେଷଣ କରିବା ପାଇଁ ସର୍ତ୍ତ ରହିଛି। ହେଲେ ଏତିକି ଦର୍ଶକରେ ଯାତ୍ରା ପାର୍ଟିମାନେ ଗୋଟିଏ ରାତିକି ଯେତିକି ଖର୍ଚ୍ଚ କରନ୍ତି, ସେତକ ମଧ୍ୟ ବାହାରିବ ନାହିଁ ବୋଲି କଳାକାରମାନେ କହିଛନ୍ତି। ନମ୍ବର 12, କାଲି ଚାଷୀ କରିବେ ଚକା ବନ୍ଦ। କେନ୍ଦ୍ରର ତିନୋଟି ବିବାଦୀୟ କୃଷି ଆଇନ ବିରୋଧରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆସନ୍ତାକାଲି 6 ତାରିଖରେ ହେବାକୁ ଥିବା ଚକା ଜାମ୍ ଡାକରାରେ ସାମିଲ ହେବ ନାହିଁ ଭାରତୀୟ କିଷାନ ସଂଘ ବିକେଏସ୍। ପ୍ରଥମେ ବିଭିନ୍ନ କୃଷି ସଂଗଠନ ପକ୍ଷରୁ ନୂତନ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ ଚକା ବନ୍ଦ ହେବ ବୋଲି କୁହାଯାଇଥିଲା। ମାତ୍ର ପରେ ନିଷ୍ପତ୍ତି ନିଆଯାଇଛି କି ଫେବୃଆରୀ 6 ତାରିଖରେ ସଟଡାଉନ୍ ହେବ ନାହିଁ, କେବଳ ଚକା ଜାମ୍ କାର୍ଯ୍ୟକ୍ରମ ହେବ। ଚାଷୀମାନଙ୍କର ଏହି ନିଷ୍ପତ୍ତିକୁ କୋଣ ଅନୁକୋଣରୁ ସମର୍ଥନ ମିଳିଥିଲେ ମଧ୍ୟ ବିକେଏସ୍ କିନ୍ତୁ ଏହା ବିପକ୍ଷରେ ମତ ଦେଇଛି।
ନମ୍ବର 13, ପିପିଲିରେ କାହାକୁ ମିଳିବ ଟିକେଟ୍? ପିପିଲି ଉପନିର୍ବାଚନ ପାଇଁ ବିଜେଡି ଆରମ୍ଭ କରିଛି କସରତ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବୈଠକ ଡାକିଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ତେବେ ଏହି ଅବସରରେ ପ୍ରତାପ ଦେବ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଦଳର ସୁପ୍ରିମୋ ଠିକଣା ସମୟରେ ନିଷ୍ପତ୍ତି ନେବେ କିଏ ଟିକେଟ୍ ପାଇବ ଦଳରୁ। ତେବେ ଦଳ ଏବେ ସଂଗଠନକୁ ମଜବୁତ କରିବା ଉପରେ ଏବଂ ବଡ଼ ବ୍ୟବଧାନରେ ବିଜୟୀ ଉପରେ ଫୋକସ୍ ଦେଉଛି। ନମ୍ବର 14, ପାଳଗଦାରେ ନିଆଁ ଲାଗି ଦୁଇ ଶିଶୁ ମୃତ। ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପାଳଗଦାରେ ନିଆଁ ଲାଗି ଦୁଇ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କାଲସରୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପାଳଗଦାରେ ନିଆଁ ଲାଗି ଦୁଇ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଦୁଇ ଜଣ ଶିଶୁ ହେଲେ 5 ବର୍ଷର କୁମାରୀ ମାଝୀ ଏବଂ 3 ବର୍ଷର ବିଦ୍ୟା ମାଝୀ। ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ପରେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ଅପରାହ୍ନ ସମୟରେ ଦୁର୍ଯ୍ୟୋଧନ ମାଝୀଙ୍କର ଦୁଇ ଝିଅ ପରିବା କ୍ଷେତରେ ଥିବା ପାଳଗଦା ନିକଟରେ ବସିଥିଲେ। ହେଲେ ଏହି ସମୟରେ ହଠାତ୍ ପାଳଗଦାରେ ନିଆଁ ଲାଗି ଯାଇଥିଲା। ନମ୍ବର 15, ପୁରୀ ବିମାନ ବନ୍ଦର ପାଇଁ ସର୍ଭେ। ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚଲାଇଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଏନେଇ ଖୁବଶୀଘ୍ର ଭାରତୀୟ ବିମାନ ପ୍ରାଧିକରଣର ଏକ ବୈଷୟିକ ଟିମ୍ ପୁରୀ ଆସି ସର୍ଭେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହି ଟିମ୍ ପୁରୀ ସହର ନିକଟରେ ବିମାନ ବନ୍ଦର ପାଇଁ ରାଜ୍ୟ ସରକାର ଚିହ୍ନଟ କରିଥିବା ଜମିକୁ ବୁଲି ଦେଖିବେ। ଉକ୍ତ ଜାଗାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ରହିଛି କି ନାହିଁ ଅନୁଧ୍ୟାନ କରିବେ। ଏହା ସହିତ ଜାଗାର ଭୌଗୋଳିକ ସ୍ଥିତି ବିମାନ ବନ୍ଦର ପାଇଁ ସହାୟକ ହୋଇପାରିବ କି ନାହିଁ, ତାହା ମଧ୍ୟ ଯାଞ୍ଚ କରିବେ। ନମ୍ବର 16, ଦେଶରେ ହେବ ବଡ଼ ରେଲୱେ ଷ୍ଟେସନ। ଭାରତରେ ନିର୍ମାଣ ହେବା ପାଇଁ ଯାଉଛି ଏମିତି ଏକ ବଡ଼ ରେଲୱେ ଷ୍ଟେସନ, ଯାହା ଆଗରେ ବିମାନ ବନ୍ଦର ବି ଫେଲ୍ ମାରିବ। ଦିଲ୍ଲୀର ନୂଆଦିଲ୍ଲୀ ରେଲୱେ ଷ୍ଟେସନକୁ ଭବ୍ୟ ଷ୍ଟେସନ ଭାବରେ ନିର୍ମାଣ କରିବା ପାଇଁ ଯୋଜନା ଚାଲିଛି। ଏହି ରେଳ ଷ୍ଟେସନ ନିର୍ମାଣ ପାଇଁ ଖର୍ଚ୍ଚ ହେବ 6500 କୋଟି। ଏହା ହେବ ଭାରତର ସବୁଠାରୁ ଆକର୍ଷଣୀୟ ରେଳ ଷ୍ଟେସନ। ପିପିପି ପ୍ରକଳ୍ପ ଅନୁସାରେ ନିର୍ମାଣ ହେବାକୁ ଥିବା ଏହି ନୂଆ ଷ୍ଟେସନର ରିଡେଭଲପମେଣ୍ଟ ପାଇଁ ଆରକ୍ୟୁଏଫ୍ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଦେଶ ବିଦେଶର ନଅଟି କମ୍ପାନୀ ଇଚ୍ଛା ଜାହିର କରିଛନ୍ତି। ଏହି କମ୍ପାନୀମାନଙ୍କ ମଧ୍ୟରେ ଜିଏମ୍ଆର୍ ଏବଂ ଆଦାନୀ ଗ୍ରୁପ୍ ମଧ୍ୟ ସାମିଲ ରହିଛନ୍ତି। ନମ୍ବର 17, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କିଛି ଦିନର ନୀରବତା ପରେ ପୁଣି ଥରେ ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ 35 ପଇସା ଲେଖା ବୃଦ୍ଧି ପାଇଛି। ତେବେ ତେଲ କମ୍ପାନୀମାନେ କହିଛନ୍ତି କି କେବଳ ସରକାର ହିଁ ଟିକସ ହ୍ରାସ କରି ଖାଉଟିମାନଙ୍କର ବୋଝ ଲାଘବ କରିପାରିବେ। ତେବେ ଆଜି ଦର ବୃଦ୍ଧି ପାଇବା ଫଳରେ ଦିଲ୍ଲୀରେ ଏବେ ପେଟ୍ରୋଲ ଦର 86 ଟଙ୍କା 65 ପଇସା ଏବଂ ଡିଜେଲ ଦର ଲିଟର ଉପରେ 77 ଟଙ୍କା 83 ପଇସାରେ ପହଞ୍ଚିଛି। ସେହିଭଳି ଓଡ଼ିଶାରେ ମଧ୍ୟ ଦର ଉଚ୍ଚା ରହିଛି। ଆଜି ମାଲକାନଗିରିରେ ପେଟ୍ରୋଲ ଦର 91 ଟଙ୍କା 98 ପଇସା ଏବଂ ଡିଜେଲ ଦର 88 ଟଙ୍କା 21 ପଇସାରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଦର 87 ଟଙ୍କା 88 ପଇସା ଏବଂ ଡିଜେଲ ଦର 84 ଟଙ୍କା 26 ପଇସାରେ ବିକ୍ରି ହେଉଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଆଜିର ପେଟ୍ରୋଲ ଦର 87 ଟଙ୍କା 31 ପଇସା ଏବଂ ଡିଜେଲ ଦର 83 ଟଙ୍କା 71 ପଇସା ରହିଛି। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟବାସୀମାନଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଏକ ଜିଲ୍ଲା କରୋନା ଶୂନ୍ୟ ହୋଇଛି। ଏହା ସହିତ ରାଜ୍ୟରେ ଏବେ କୋଭିଡ ଶୂନ୍ୟ ଜିଲ୍ଲା 2ରେ ପହଞ୍ଚିଛି। ଏବେ ନବରଙ୍ଗପୁର ସହିତ କନ୍ଧମାଳ ଜିଲ୍ଲା ବି କୋଭିଡ ଶୂନ୍ୟ ହୋଇଛି। ନବରଙ୍ଗପୁର ଜିଲ୍ଲାରୁ ଏବେ ସୁଦ୍ଧା 5825 ଜଣ କୋଭିଡ ରୋଗୀ ଚିହ୍ନଟ ହୋଇଥିବା ବେଳେ 5809 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଏପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଖୁସିର କଥା ହେଉଛି କି ତାଜା ରିପୋର୍ଟ ଅନୁସାରେ ଏବେ ଜିଲ୍ଲାରେ କୌଣସି ସକ୍ରିୟ ସଂକ୍ରମିତ ଆଉ ନାହାନ୍ତି। ସେହିପରି କନ୍ଧମାଳ ଜିଲ୍ଲାରେ ଏବେ ସୁଦ୍ଧା 5944 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 5911 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ତେବେ ଏବେ ଜିଲ୍ଲାରେ କୌଣସି ଆଉ ସକ୍ରିୟ ସଂକ୍ରମିତ ନାହାନ୍ତି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଉଲ୍ଲେଖ କରାଯାଇଛି। ତେବେ ଏବେ ସୁଦ୍ଧା ରାଜ୍ୟରେ 3,35,367 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,32,611 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏବେ ରାଜ୍ୟରେ ମାତ୍ର 798 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ନମ୍ବର 19, 100 ଦେଶକୁ ଟିକା ଦେବ ଭାରତ। ବିଶ୍ୱର 100 ଦେଶକୁ 1.1 ବିଲିୟନ ଟିକାର ଡୋଜ୍ ଯୋଗାଇ ଦେବ ସିରମ୍ ଇନଷ୍ଟିଚ୍ୟୁଟ୍। ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ୟୁନିସେଫ୍ ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭାରତ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱର ଏକ ଆଗଧାଡ଼ିର କୋଭିଡ ଟିକା ନିର୍ମାତା ଦେଶ ହୋଇଥିବାରୁ ଦୁଇ ଅନୁଷ୍ଠାନ ଭିତରେ ଏପରି ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ସମ୍ଭବ ହୋଇପାରିଛି ବୋଲି କୁହାଯାଇଛି।
ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବର୍ତ୍ତମାନ ବିଶ୍ୱର ବିଭିନ୍ନ ଦେଶକୁ କୋଭାସିଲ୍ଡ ଟିକା ଯୋଗାଉଛି। ଆଗକୁ କମ୍ପାନୀ ନୋଭାଭ୍ୟାକ୍ସ ଟିକା ପ୍ରସ୍ତୁତ କରିବା ପାଇଁ ଯାଉଛି, ଯାହାକୁ ବିଶ୍ୱର 100 ଦେଶକୁ ପ୍ରଦାନ କରାଯିବ। ନମ୍ବର 20, ଚାଷୀ ଆଇନକୁ ଆମେରିକାର ସମର୍ଥନ। ଦେଶରେ ଚାଲିଥିବା କୃଷି ଆନ୍ଦୋଳନ ଏବେ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଆମେରିକା ଏ ନେଇ ପ୍ରତିକ୍ରିୟା ରଖିଛି। ଆମେରିକା କହିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଗଣତନ୍ତ୍ରର ଏକ ଅଂଶ। ଏ ନେଇ କଥାବାର୍ତ୍ତା ଜରିଆରେ ଆଲୋଚନା ହେବା ଦରକାର। ବୈଦେଶିକ ବିଭାଗର ମୁଖପାତ୍ର କହିଛନ୍ତି କି, କୃଷିକୁ ଭଲ କରିବା ଲାଗି କୌଣସି ପଦକ୍ଷେପକୁ ଆମେରିକା ସ୍ୱାଗତ କରୁଛି। ସେପଟେ ସୋସିଆଲ ମିଡିଆରେ ଚାଷୀ ଆନ୍ଦୋଳନକୁ ନେଇ ଟ୍ୱିଟ୍ ୱାର ଜାରି ରହିଛି। ଚାଷୀଙ୍କୁ ନେଇ ଆନ୍ତର୍ଜାତୀୟ ସେଲିବ୍ରିଟି ରିହାନା ଟ୍ୱିଟ୍ କରିବା ପରେ ବିଭିନ୍ନ ସ୍ତରରୁ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ସେଲିବ୍ରିଟି, କ୍ରିକେଟର ଚାଷୀ ଆନ୍ଦୋଳନକୁ ନେଇ ସରକାରଙ୍କ ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି। ନମ୍ବର 21, ଆଜିଠାରୁ ଦିଲ୍ଲୀରେ ଖୋଲିଲା ସ୍କୁଲ। ଆଜି ଅର୍ଥାତ୍ ଫେବୃଆରୀ 5 ତାରିଖ ଠାରୁ ରାଜଧାନୀ ଦିଲ୍ଲୀରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଏନେଇ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ସୂଚନା ଦେଇଛନ୍ତି। ତେବେ ଆଜିଠାରୁ ଦିଲ୍ଲୀରେ ନବମ ଏବଂ ଏକାଦଶ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ ଯାଉଛି। ଏହା ସହିତ କଲେଜ ଏବଂ ଆଇଟିଆଇ ଅନୁଷ୍ଠାନ, ଡିପ୍ଲୋମା ଅନୁଷ୍ଠାନ ଗୁଡ଼ିକ ଖୋଲିବ। ଏନେଇ ଅନୁମତି ଦିଆଯାଇଛି। ସ୍କୁଲକୁ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କିଛି ନିୟମ ମଧ୍ୟ ମାନିବା ପାଇଁ କୁହାଯାଇଛି। ନମ୍ବର 22, ଆଜିଠାରୁ ଟେଷ୍ଟ ସିରିଜ୍ ଆରମ୍ଭ। ଆଜିଠାରୁ ଭାରତ ଏବଂ ଇଂଲଣ୍ଡ ଟେଷ୍ଟ ସିରିଜ୍ ଆରମ୍ଭ ହେବା ପାଇଁ ଯାଉଛି। ଉଭୟ ଦଳ ଖେଳାଳିମାନେ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ଶେଷ କରିବା ସହିତ ମ୍ୟାଚ୍ ନିମନ୍ତେ ଅଭ୍ୟାସ କରିସାରିଛନ୍ତି। ଆଜି ଚେନ୍ନାଇର ଚେପକ ଷ୍ଟାଡିୟମରେ ସିରିଜର ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ସ୍ପିନ୍କୁ ସୁହାଉଛି ଏହି ଚେପକ ଷ୍ଟାଡିୟମ। ତେବେ ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଉଛି। ତେବେ ଏଠାରେ ଯଦି ଭାରତ କ୍ଲିନ୍ ସୁଇପ୍ କରୁଛି, ତେବେ ଭାରତକୁ ମିଳିବ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଟିକେଟ୍। ନମ୍ବର 23, ପାକିସ୍ତାନ ଉପରେ ପୁଣି ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ପାକିସ୍ତାନ ଉପରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଛି। ପାକିସ୍ତାନ ସୀମା ଭିତରେ ପଶି ଆତଙ୍କବାଦୀମାନଙ୍କୁ ମାରି ନିଜର ଦୁଇ ସୈନିକମାନଙ୍କୁ ମୁକ୍ତ କରିଛି ଇରାନ। ଏହା ସହିତ ତୃତୀୟ ଦେଶ ଭାବରେ ଇରାନ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ଏହା ପୂର୍ବରୁ ଭାରତ ଏବଂ ଆମେରିକା ପାକିସ୍ତାନ ସୀମା ଭିତରେ ପଶି ପାକ୍ ଆତଙ୍କବାଦୀମାନଙ୍କୁ ନିପାତ କରିଥିଲେ। ତେବେ ଇରାନ ବୁଧବାର ଦିନ ନିଜର ଏହି ଯୋଜନାକୁ ସଫଳ ରୂପ ଦେଇଥିବା ଜଣାପଡ଼ିଛି।